ବ୍ଲକ ଅନ୍ତର୍ଗତ ରୋହିଗାଁ ପଞ୍ଚାୟତ ଅଧୀନରେ ଥିବା ନଳିହାଡ଼ ଗ୍ରାମରେ ଗତ 6 ତାରିଖଠାରେ ଆରମ୍ଭ 10 ତାରିଖ ଦିନ ପୂର୍ଣ୍ଣାହୁତି ହେବେ। ବହୁ ପୁରାତନ କାଳରୁ ପୂଜା ପାଉଥିବା ଜଳେଶ୍ୱର ମହାଦେବଙ୍କ ନୂତନ ପାର୍ଶ୍ୱ ବିଗ୍ରହ ସହିତ ଜୀର୍ଣ୍ଣୋଦ୍ଧାର ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରୋହିଗାଁ ସମିତି ସଭ୍ୟ ପ୍ରତିନିଧି ବସନ୍ତ କୁମାର ସ୍ୱାଇଁ ଓ ମନ୍ଦିର ପ୍ରତିଷ୍ଠା କମିଟିଙ୍କ ନିମନ୍ତ୍ରଣକୁ ରକ୍ଷା କରି କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ମହାଦେବ ଜଳେଶ୍ୱରଙ୍କ ନିକଟରେ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏବଂ କୁକୁଡ଼ାଖଣ୍ଡି ବ୍ଲକରେ ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା ପାଇଁ ପୂଜାର୍ଚ୍ଚନା କରିଥିଲେ। ଏଥିରେ ପ୍ରତିଷ୍ଠା ଆରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ମଣ୍ଡଳୀ ପୂଜା ଓ ଶୈବାଗ୍ନି ସ୍ଥାପନ, ଘୃତ ଯଜ୍ଞ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ବ୍ରହ୍ମପୁର ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, କୁକୁଡ଼ାଖଣ୍ଡି ବ୍ଲକ ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ଜଗଦଲପୁର ସମିତି ସଭ୍ୟ ବି ରବୀନ୍ଦ୍ରନାଥ ପାତ୍ର, ସ୍ଥାନୀୟ ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ଅନନ୍ତୋଇ ସମିତି ସଭ୍ୟା ନିରୁପମା ପାତ୍ର, କଙ୍କିଆ ସମିତି ସଭ୍ୟ ପ୍ରତିନିଧି ମଦନ ମୋହନ, ଉପସଭାପତି କିଶୋର ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲା ବେଳେ ନଳିହାଡ଼ ଗ୍ରାମବାସୀ ଉପସ୍ଥିତ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସହଯୋଗ କରିଥିଲେ।
ସେବେ ମହାମଧୁं କୈଟଭम् ଅଚକ୍ରପରଶୂଲହଲାनि ଶଙ୍ଖମୁସଲେ ଚକ୍ରं ଧନୁଃସାୟକं ତ୍ରିଜଗତାम् ଆଧାରଭୂତା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।